ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବିଶ୍ୱର ଅଗ୍ରଣୀ ଉଦ୍ୟୋଗୀ ତଥା ଟେସ୍ଲା ଏବଂ ସ୍ପେସ୍ଏକ୍ସର ସିଇଓ ଏଲନ୍ ମସ୍କଙ୍କ ପ୍ରତି ନିରାଶା ପ୍ରକାଶ କରିଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ଟ୍ରମ୍ପ କହିଛନ୍ତି ଯେ ମସ୍କଙ୍କ ସହ ତାଙ୍କର ପୂର୍ବ ସମ୍ପର୍କକୁ ନେଇ ଏବେ ଅନିଶ୍ଚିତ, ଯାହାକୁ ସେ ପୂର୍ବରୁ ମହାନ ସମ୍ପର୍କ ଭାବରେ ବର୍ଣ୍ଣନା କରିଥିଲେ। ଟ୍ରମ୍ପଙ୍କ ଏଭଳି ମନ୍ତବ୍ୟ ଏକ ନୂତନ ଫଣ୍ଡିଂ ବିଲ୍କୁ ନେଇ ମସ୍କଙ୍କ କଠୋର ଟିପ୍ପଣୀ ପରେ ଆସିଛି, ଯେଉଁଥିରେ ମସ୍କ ଏହାକୁ ଲଜ୍ଜାଜନକ ବୋଲି ଅଭିହିତ କରି ଏହା ପାଇଁ ଭୋଟ ଦେଇଥିବା ବ୍ୟକ୍ତିଙ୍କୁ ସମାଲୋଚନା କରିଥିଲେ। ଏକ ସୋସିଆଲ ମିଡିଆ ପୋଷ୍ଟରେ ମସ୍କ କହିଥିଲେ, "ଦୁଃଖ ଅଛି, କିନ୍ତୁ ମୁଁ ଏହାକୁ ଆଉ ସହିପାରୁନି। ଯେଉଁମାନେ ଏହା ପାଇଁ ଭୋଟ ଦେଇଛନ୍ତି, ତାହା ଲଜ୍ଜାଜନକ।" ଏହି ବିଲ୍ଟି ଟ୍ରମ୍ପ ପ୍ରଶାସନ ଦ୍ୱାରା ପ୍ରସ୍ତାବିତ ହୋଇଥିଲା, ଯାହା ମସ୍କଙ୍କ ସମାଲୋଚନାକୁ ରାଷ୍ଟ୍ରପତିଙ୍କ ପାଇଁ ଏକ ବ୍ୟକ୍ତିଗତ ଆଘାତ ଭାବରେ ଗ୍ରହଣ କରାଯାଇଛି। "ମୁଁ ଜାଣିନାହିଁ ଯେ ଏଲନଙ୍କ ସହ ଆମର ସମ୍ପର୍କ ଆଗକୁ ଭଲ ରହିବ କି ନାହିଁ," ଟ୍ରମ୍ପ ୱାଶିଂଟନ ଡିସିରେ ସାମ୍ବାଦିକମାନଙ୍କୁ କହିଛନ୍ତି। "ଆମେ ଏକ ମହାନ ସମ୍ପର୍କ ଗଢ଼ିଥିଲୁ, କିନ୍ତୁ ଏବେ ତାହା ଅନିଶ୍ଚିତ ଲାଗୁଛି। ତାଙ୍କର ଏ ମନ୍ତବ୍ୟ ନିରାଶାଜନକ ଏବଂ ମୁଁ ଏହାକୁ ଗଭୀର ଭାବରେ ନେଉଛି" ବୋଲି ସେ କହିଥିଲେ। ଏ ଘଟଣା ଟ୍ରମ୍ପ ଏବଂ ମସ୍କଙ୍କ ମଧ୍ୟରେ ଏକ ଅପ୍ରତ୍ୟାଶିତ ବିବାଦର ସୂଚନା ଦେଉଛି, ଯେଉଁମାନେ ପୂର୍ବରୁ ଏକକାଳୀନ ସମୟରେ ମିଳିତ ଭାବରେ କାର୍ଯ୍ୟ କରିଥିଲେ। ମସ୍କ ଟ୍ରମ୍ପଙ୍କ 2016 ରାଷ୍ଟ୍ରପତି ନିର୍ବାଚନ ଅଭିଯାନରେ ସମର୍ଥନ କରିଥିଲେ ଏବଂ ପରେ 25ରେ ମଧ୍ୟ ତାଙ୍କ ପୁନର୍ନିର୍ବାଚନ ପାଇଁ ସହଯୋଗ କରିଥିଲେ। ଉଭୟଙ୍କ ମଧ୍ୟରେ ଟେକ୍ନୋଲୋଜି, ଅଭିବାଦନ, ଅର୍ଥନୀତି ଉପରେ ସହମତି ରହିଥିଲା। କିନ୍ତୁ ଏହି ନୂତନ ବିଲ୍କୁ ନେଇ ମତଭେଦ ଏକ ଅଣଆଶା ବିଭେଦ ସୃଷ୍ଟି କରିଛି। ବିଶ୍ଳେଷକମାନେ କହୁଛନ୍ତି ଯେ ଏହି ବିବାଦ ଟ୍ରମ୍ପ ପ୍ରଶାସନ ଏବଂ ଟେକ୍ନୋଲୋଜି କ୍ଷେତ୍ର ମଧ୍ୟରେ ଏକ ବୃହତ୍ତର ମନାନ୍ତରର ସଂକେତ ହୋଇପାରେ। ଅନ୍ୟପକ୍ଷରେ କେତେକ ଏହାକୁ ରାଜନୀତି ଏବଂ ବ୍ୟବସାୟରେ ଅସ୍ଥାୟୀ ମତଭେଦ ଭାବେ ଦେଖୁଛନ୍ତି, ଯାହା ସମୟ ସହିତ ସମାଧାନ ହୋଇପାରେ। ମସ୍କ ଏପର୍ଯ୍ୟନ୍ତ ଟ୍ରମ୍ପଙ୍କ ଏହି ମନ୍ତବ୍ୟ ଉପରେ ସର୍ବସାଧାରଣ ପ୍ରତିକ୍ରିୟା ଦେଇନାହାନ୍ତି, କିନ୍ତୁ ସୋସିଆଲ ମିଡିଆରେ ସେ ନୀତି ଏବଂ ସରକାରୀ ଖର୍ଚ୍ଚ ଉପରେ ନିଜର ସ୍ପଷ୍ଟବାଦୀ ମତ ରଖିବା ଜାରି ରଖିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।